ଆସନ୍ତାକାଲିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଆଜି ବସିଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି। ଏ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଉପସ୍ଥିତ ଅଛନ୍ତି। ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ ସେଥିପାଇଁ ଆଲୋଚନା ଚାଲିଛି। ଶୀତକାଳୀନ ଅଧିବେଶନ ନଭେମ୍ବର 27 ତାରିଖରୁ, ମାନେ ଆସନ୍ତାକାଲିଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ସେପଟେ ଆଜି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ମଧ୍ୟ ଡାକିଛନ୍ତି। ବିଧାନସଭା ପାଇଁ ତିନି ପ୍ରମୁଖ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିବେ। ଏଥିରେ ବିଧାନସଭା ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ବିଶେଷ କରି ଚାଷୀ ଏବଂ ଚାଷ ସମସ୍ୟା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା, ବଜେଟ୍ ଅର୍ଥ ଖର୍ଚ୍ଚ କରିନପାରିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଅନେକ ଗୁଡ଼ିଏ ପ୍ରସଙ୍ଗ, ଅନେକ ଗୁଡ଼ିଏ ମୁଦ୍ଦା ରହୁଛି, ଯେଉଁ ସବୁ ପ୍ରସଙ୍ଗକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ଏବଂ ରାଜ୍ୟ ସରକାର ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି ଯେ ବିରୋଧୀଙ୍କ ପ୍ରଶ୍ନର କିଭଳି ହାଜିର ଜବାବ ଦିଆଯିବ ବା କାଉଣ୍ଟର ଆଟାକ୍ କରାଯିବ। କିନ୍ତୁ ଅନେକ ଗୁଡ଼ିଏ ମୁଦ୍ଦା ରହୁଛି, ପ୍ରସଙ୍ଗ ରହୁଛି ଚାଷୀ, ଚାଷ ସମସ୍ୟାକୁ ନେଇ, ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନର ରିସେଣ୍ଟ ଯାହା ରହୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ, ଇଏ ସବୁ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୃହରେ ଉଠିବ। କିନ୍ତୁ ସରକାର ଏ ବାବଦରେ କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି ତା ଉପରେ ବି ନଜର। ଏପଟେ ଗୃହ କାର୍ଯ୍ୟ ବା ଇଏ ବିଧାନସଭାର ଶୀତ ଅଧିବେଶନ ଯେଭଳି ଭାବରେ ଗୋଟେ ଲମ୍ବା ସମୟ ଧରି ଚାଲିବାକୁ ଯାଉଛି, ଅନେକ ଗୁଡ଼ିଏ ବିଲ୍ ମଧ୍ୟ ପାସ୍ କରାଯିବ ଏହି ଅଧିବେଶନ ସମୟରେ। ତେଣୁ ସୁରୁଖୁରୁରେ କିଭଳି ଭାବରେ ଗୃହ କାର୍ଯ୍ୟ ଚାଲିବ, ରାଜ୍ୟବାସୀଙ୍କ ହିତକୁ ନେଇ ଆଲୋଚନା କରାଯାଇପାରିବ, ସମୟ ନଷ୍ଟ, ଅର୍ଥ ଅପଚୟ ନ ହେବ, ଇଏ ସବୁକୁ ନେଇ ଆଜି ସର୍ବଦଳୀୟ ବୈଠକ ଡକାଯାଇଛି। ବୈଠକରେ ମଧ୍ୟ ଆଲୋଚନା ଚାଲିଛି। ଏପଟେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି। ଏପଟେ ବିଧାୟକ ଦଳ ବୈଠକ ମଧ୍ୟ ନିଜ ନିଜର ଦଳ ତରଫରୁ ଆଜି ବିଜେପି, କଂଗ୍ରେସ, ବିଜେଡି ଏମାନେ ଡାକିଛନ୍ତି। ତେଣୁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି।